ପାଠ ଧରାଇଛି ସାଂସଦ ଓ ବିଧାୟକଙ୍କ କଳା କାରନାମା। ଏଡିଆର୍ ଓ ଜାତୀୟ ଇଲେକ୍ସନ୍ ଓ୍ବାଚ୍ ରିପୋର୍ଟ ଅନୁସାରେ ମହିଳା ବିରୋଧୀ ହିଂସା ମାମଲାରେ ଆଗରେ ଅଛନ୍ତି ବିଜେପି ସାଂସଦ ଓ ବିଧାୟକ। ବିଜେପି ପଛକୁ ଅଛନ୍ତି କଂଗ୍ରେସ ଓ ଟିଡିପି। ମହିଳାଙ୍କୁ ଦୁଷ୍କର୍ମ ଭଳି ସଙ୍ଗୀନ ମାମଲାରେ ଜଡ଼ିତ ଅଛନ୍ତି 2 ଜଣ ସାଂସଦ ଓ 14 ବିଧାୟକ। ମହିଳା ବିରୋଧୀ ହିଂସାରେ ଅଭିଯୁକ୍ତ ଥିବା 151 ଜଣ ଜନପ୍ରତିନିଧିଙ୍କ ଭିତରୁ 16 ଜଣ ସାଂସଦ ଥିବାବେଳେ 135 ଜଣ ବିଧାୟକ ରହିଛନ୍ତି। ରିପୋର୍ଟ ଅନୁସାରେ ମହିଳା ବିରୋଧୀ ହିଂସାରେ ବିଜେପିର 54 ଜଣ, ଅଖିଳ ଭାରତୀୟ କଂଗ୍ରେସର 23 ଜଣ ଓ ଟିଡିପିର 17 ଜଣ ସାଂସଦ ଓ ବିଧାୟକଙ୍କ ନାମରେ ମାମଲା ଗଡୁଛି।
ଏମ୍ପିଜ୍ ଏମ୍ଏଲ୍ଏକୁ ଯଦି ମିଶେଇକି ଦେଖିବେ, ତାହେଲେ ବିଜେପି 54, କଂଗ୍ରେସ, INC, Indian National Congress 23, TDP 17, AAP 13, AITC Trinamool Congress 10, ସ୍ୱାଧୀନ ହେଉଛନ୍ତି 6। ମେମ୍ବର୍ସ ଅଫ୍ ପାର୍ଲାମେଣ୍ଟ କଥା, ତାହେଲେ ସେଥିରେ ମଧ୍ୟ ଆପଣ ଦେଖିବେ ଯେ ବିଜେପିର 10, ଆଇଏନ୍ସିର 1, ଇଣ୍ଡିପେଣ୍ଡେଣ୍ଟ, ଆରଜେଡି, ଏସ୍ଏଚ୍ଏସ୍ ଏମିତି 16 ଜଣଙ୍କ ନାଁରେ ବିଭିନ୍ନ ପ୍ରକାର କେସେସ୍ ମଧ୍ୟ ରହିଛି।
ସଙ୍ଗୀନ ଅପରାଧରେ ଜନପ୍ରତିନିଧି ଅଭିଯୁକ୍ତ ହେବା ସଂଖ୍ୟା ପ୍ରତିଥର ନିର୍ବାଚନରେ ବଢ଼ି ଚାଲିଛି। ସ୍ଥିତି ଏମିତି ଯେ 2009 ତୁଳନାରେ ଜନପ୍ରତିନିଧିଙ୍କ ଅପରାଧିକ କାର୍ଯ୍ୟକଳାପ 124% ବଢ଼ିଛି। ରାଜନୀତିରେ ଅପରାଧୀକରଣ ଦିନକୁ ଦିନ ବଢ଼ି ଚାଲିଛି। ଏଡିଆର୍ ରିପୋର୍ଟ 28ଟି ରାଜ୍ୟ ଓ 8ଟି କେନ୍ଦ୍ରଶାସିତ ଅଞ୍ଚଳର ସାଂସଦ ଓ ବିଧାୟକଙ୍କ ସତ୍ୟପାଠକୁ ଅନୁଶୀଳନ କରିଛି। ସେଥିରୁ ଜଣାପଡ଼ିଛି, ମହିଳା ବିରୋଧୀ ହିଂସାରେ ସର୍ବାଗ୍ରେ ରହିଛି ପଶ୍ଚିମବଙ୍ଗ। 25 ଜଣ ସାଂସଦ ଓ ବିଧାୟକଙ୍କ ନାମରେ ମାମଲା ରହିଛି। ତା ପଛକୁ ଆନ୍ଧ୍ରପ୍ରଦେଶ ଓ ତୃତୀୟରେ ଓଡ଼ିଶାରେ 17 ଜଣ ଏମ୍ପି ଓ ବିଧାୟକଙ୍କ ବିରୋଧରେ ମହିଳା ବିରୋଧୀ ହିଂସା ମାମଲା ରହିଛି। ମହିଳାଙ୍କୁ ସୁଭଦ୍ରା ଭାବେ ବିବେଚନା କରିଆସୁଛି ବିଜେପି। ହେଲେ ତାଙ୍କରି ଦଳର ବିଧାୟକ ସାଂସଦ ବେଶୀ ମହିଳାଙ୍କ ପ୍ରତି ଅସମ୍ମାନ କାର୍ଯ୍ୟରେ ଲିପ୍ତ ରହିଥିବା ସତ୍ୟପାଠରୁ ଜଣାପଡ଼ିଛି।
ଯେଉଁ ସାଂସଦ ଆଉ ବିଧାୟକମାନଙ୍କ ବିରୁଦ୍ଧରେ ଏଭଳି ଭୟଙ୍କର ଅଭିଯୋଗମାନ ରହିଛି, ଆମେ ଆଶା କରିବା ଯେ ସୁପ୍ରିମକୋର୍ଟ ଏକୁ କଗ୍ନିଜେନ୍ସକୁ ନେଇକରି କେମିତି ସୀମିତ ସମୟ ମଧ୍ୟରେ, 6 ମାସ ଭିତରେ କି ବର୍ଷକ ଭିତରେ ଏଭଳି ସାଂଘାତିକ ଅପରାଧିକ ମାମଲାର ଯଦି ତୁରନ୍ତ ଫଇସଲା ଯଦି ହେଇପାରିବ, ତାହେଲେ ଯେଉଁ ମହିଳାମାନେ ଅଭିଯୋଗ କରିଛନ୍ତି, ଯେଉଁ ମହିଳାମାନେ ପୀଡ଼ିତା, ସେମାନେ ଅନ୍ତତଃ ପକ୍ଷରେ ନ୍ୟାୟ ପାଇବେ। ଆମ ଦେଶର ରାଜନୀତିକୁ ଆମେ ଯଦି ସ୍ୱଚ୍ଛ କରିବାକୁ ଚାହୁଁଛେ, ଆମ ଦେଶର ବ୍ୟବସ୍ଥାକୁ ଆମେ ଯଦି ସ୍ୱଚ୍ଛ କରିବାକୁ ଚାହୁଁଛେ, ତେଣୁ ଏ ବ୍ୟବସ୍ଥାର ଯେଉଁମାନେ ବଡ଼ ପଣ୍ଡାମାନେ ଅଛନ୍ତି, ସେମାନେ ଯଦି ସ୍ୱଚ୍ଛ ନ ହେବେ, ସେମାନେ ଯଦି ଅପରାଧିକ ପୃଷ୍ଠଭୂମିରେ ରହିବେ, ତାହେଲେ ପଲିଟିକାଲାଇଜେସନ୍ ଅଫ୍ କ୍ରାଇମ୍ ଆଉ କ୍ରିମିନାଲାଇଜେସନ୍ ଅଫ୍ ପଲିଟିକ୍ସ ଭିତରେ ଦେଶ ଆହୁରି ଅନ୍ଧକାର ଗହ୍ୱର ଭିତରକୁ ଖସିଯିବ।
ଯେଉଁମାନେ ବିଧେୟକ ପ୍ରସ୍ତୁତ କରୁଛନ୍ତି, ସେମାନେ ହିଁ ଅପରାଧିକ କାର୍ଯ୍ୟକଳାପରେ ଜଡ଼ିତ ରହୁଛନ୍ତି। ନିର୍ବାଚନ ବେଳେ ବିଭିନ୍ନ ରାଜନୈତିକ ଦଳ ବି ମୂଲ୍ୟବୋଧ ନଥିବା ବାହୁବଳୀ ନେତାଙ୍କୁ ନିଜ ଦଳରେ ସାମିଲ କରି ଟିକେଟ୍ ଦେବାକୁ ଭୁଲୁ ନାହାନ୍ତି। ଭାରତୀୟ ନିର୍ବାଚନ ବ୍ୟବସ୍ଥାରେ ସଂସ୍କାର କଥା କହୁଥିବା ରାଜନୈତିକ ଦଳଙ୍କ ଉଚ୍ଚାରଣ ଓ ଆଚରଣରେ ରହୁନି ତାଳମେଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।